ଆଉ ଦେଶ ମାତୃକାର ଗୁପ୍ତ କଥାକୁ ଯିଏ ନେଇ ବିକି ଦିଏ, ଦେଶ ମାତୃକାର ଏଇ ଦେଶର ଗୁପ୍ତ ଜିନିଷକୁ ଆମରି ଦେଶର ଲୋକ ହେଇ ଯିଏ ନେଇକରି ଶତ୍ରୁ ଦେଶରେ ବିକି ଦେଇଥାଏ, କଥାକୁ ଖୋଲି ଦେଇଥାଏ, ଗୁମର ଖୋଲି ଦେଇଥାଏ, ହଁ, ସେ ଭଳି ମହାପାପୀକୁ ଯେତେ ପାପ କଥା ବର୍ଣ୍ଣନା ଆମର ହେଇଛି। ଆଜି ଏକ ବିରାଟ କଥା ଶୁଣନ୍ତୁ, ଆଜି ଏକ ଭୟଙ୍କର କଥା ଶୁଣନ୍ତୁ। ଇଏ ହେଉଛି ଭୟଙ୍କର ପାପୀ, ଭୟଙ୍କର ପାପୀ। ଇଏ କାହା ଦ୍ୱାରା ଯନ୍ତ୍ରଣା ପାଏ ଜାଣନ୍ତି ତ? ସ୍ୱୟଂ ତୁ ଏ ସଂସାରକୁ ଜଗିକି ଅଛନ୍ତି କିଏ ଜାଣନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ବି ଆମେ ଏ ପୃଥିବୀ ଭାସିକି ଆଜ୍ଞା ଚାଲିଛି। ଆମର ଉପରେ, ତଳେ, ବାଁ ଭାଗରେ, ଡାହାଣ ଭାଗରେ ସବୁଆଡ଼େ ଜଳ, ସବୁଆଡ଼େ ଜଳ, କିଞ୍ଚିତି ଭାଗ ସ୍ଥଳ ଭାଗ। ଆଉ ଆମେ କ'ଣ ନା ଉପରେ ଶୂନ୍ୟ, ତଳେ ହେଉଛି ଜଳ, ଆମେ ମଝିରେ ଭାସିକି ଚାଲିଛେ। ପୃଥିବୀ ଆକୁ ଯାହାକୁ ଆମେ କହୁଛେ, ଆକୁ କିଏ ଧରିକି ରଖିଛି ଜାଣିଛନ୍ତି ନା? ଇଏ ଯମଙ୍କର ପୁର ସଞ୍ଜୀବନୀ ପୁରକୁ ଯୋଉ ବଟଟା ଧରିକି ରନି, ସଞ୍ଜୀବନୀ ପୁର ଯେମିତି ଝୁଲୁଛି, ଆମେ ମଧ୍ୟ ପୃଥିବୀ ସେମିତି ଝୁଲୁଛି ଆଜ୍ଞା, ଝୁଲୁଛି ଆଜ୍ଞା, ଝୁଲୁଛି ଆଜ୍ଞା। ତାକୁ ଧରିକି କିଏ ରଖିଛନ୍ତି ଜାଣନ୍ତି ତ? ଅନନ୍ତ ବାସୁକୀ ଚୈବ ତକ୍ଷ କର୍କୋଟକ ତଥା। କିଏ ନା ସ୍ୱୟଂ ତୁ ଅନନ୍ତାଦି ଅଷ୍ଟକୂଳ ନାଗ, ଅର୍ଥାତ୍ ସ୍ୱୟଂ ତୁ ବାସୁକୀ ନାଗ, ନାଗକୂଳାକୁ ଧରିକି ରଖିଛନ୍ତି, ଧରିକି ରଖିଛନ୍ତି। ହଁ, ଆଉ ଏମାନଙ୍କର ଇଷ୍ଟ କିଏ ନା ସ୍ୱୟଂ ପ୍ରଭୁ। କିଏ? ଶାନ୍ତଂ ପଦମାସନସ୍ତಂ ଶଶଧରମୁକୁଟಂ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ ଶୂଳଂ ବଜ୍ରମ ଖଡ଼ଗಂ ପରଶୁମବୟଦಂ ଦକ୍ଷିଣଙ୍ଗେ ବହନ୍ତಂ। ଶୁଣନ୍ତୁ କ'ଣ ଶାସ୍ତ୍ର କହିଲେ। ନାଗಂ ପାଶಂ ଚ ଘଣ୍ଟାಂ ଡମ୍ବରୁକ ସହିତଂ ସାଙ୍କୁଶಂ ବାମଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭಂ ପାର୍ବତୀଶಂ ନମାମି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଯିଏ ହେଉଛନ୍ତି ସଂସାର ଇଷ୍ଟ, ସମସ୍ତ ସଂସାରୀ ଯାହାକୁ ପୂଜା କରିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯେତେ ଦେବତାଙ୍କୁ ପୂଜା କରନ୍ତୁ, କିନ୍ତୁ ଶଙ୍କରଙ୍କ ପାଖରେ ସମସ୍ତଙ୍କର ମାୟା, ଶଙ୍କରଙ୍କ ପାଖରେ ସବୁଠାରୁ ଭିଡ଼, ଶଙ୍କରଙ୍କ ପାଖରେ ଇଏ ସଂସାରୀ ଦୁଃଖ ଜଣେଇଥାଏ, ସୁଖ ଜଣେଇଥାଏ। ପ୍ରଭୁ କୋପେ ବର ନଲେ ତପେ ବର, ପ୍ରଭୁ ମତେ ଦୟା କର, ଦୟା କର।